ପାପୀକୁ ଦେଖି ଯମରାଜଙ୍କର ଗର୍ଜନ, ଅର୍ଥାତ୍ ଆଜି ଯମରାଜ ଆଉ ପାପୀ, ଏଇ ମଣିଷ ଯିଏ ମାନୁନଥିଲା, ଆରେ ଯମ ବୋଲି କିଏ ଅଛି, ମରିଗଲେ ସରିଗଲା, ଯେତିକି ଦିନ ଏନ୍ଜୟ, ଆନନ୍ଦ ଆନନ୍ଦ, ଯାହା କରିବା ବଞ୍ଚିଥିଲା ପର୍ଯ୍ୟନ୍ତ ନା, ମରିଗଲା ପରେ କିଏ କ'ଣ କରୁ ଦେଖୁଛି। ଯେତେ ଅନ୍ୟାୟ, ଅନୀତି, ପାପ, ଦୁଷ୍କର୍ମ, କୁକର୍ମ, ଶାସ୍ତ୍ରକୁ ମାନିଲନି, ଯମରାଜ ଅଛନ୍ତି ବୋଲି ଜାଣିଲନି, ମିଥ୍ୟା ବୋଲି ଉଦ୍ଘୋଷିତ କଲ। ଆହୁରି କେତେଟା ଅଛନ୍ତି, ଏ ଠାକୁର ଫାକୁର କିଛି ନୁହେଁ, ଏଗୁଡ଼ା ସବୁ ଭଣ୍ଡ, ଏଗୁଡ଼ା ସବୁ ଭଣ୍ଡ, ଏଗୁଡ଼ା ସବୁ ଅବିଶ୍ୱସନୀୟ। କେବଳ ଚିକେନ ଲେଗ ପିସ୍ ସତ୍ୟ, ବିରିୟାନୀ ସତ୍ୟ, ଆଉ କ'ଣ ମେଣ୍ଢା ମୁଣ୍ଡ ଛେଳି ମୁଣ୍ଡ ହଉଛି ସତ୍ୟ। ତାଙ୍କ ପାଖରେ ଆଉ କିଛି ନାହିଁ। ନା ସେମାନେ ମାନିଲେ ସୂର୍ଯ୍ୟ, ନା ସେମାନେ ମାନିଲେ ଚନ୍ଦ୍ର, ନା ସେମାନେ ମାନିଲେ ଜଗନ୍ନାଥ, ନା ସେମାନେ ମାନିଲେ କୃଷ୍ଣ ରାମ ଭଗବାନ, କିଛି ତାଙ୍କ ପାଖରେ କିଛି ନାହିଁ। ପେଟେ ଖାଇବେ ଶୋଇବେ, ଖାଇବେ ଶୋଇବେ, ଖାଇବେ ଶୋଇବେ। ଭଗବାନ ତ ତମକୁ ସୃଷ୍ଟି କରିଥିଲା ଏଇଥିପାଇଁ। ତେବେ ତମେ ଏଠି ସିନା ଖସିଗଲ, ଅପେକ୍ଷା କରିଛନ୍ତି କିଏ? ସ୍ୱୟଂ ଯମରାଜ। ସେ ଅପେକ୍ଷାର ଆଜି ଅନ୍ତ ଘଟିଛି। ସ୍ୱୟଂ ଯମରାଜ ଆଉ ପାପୀ ଗର୍ଜନ କରି ଉଠନ୍ତି, ଗର୍ଜନ କରି ଉଠନ୍ତି, ଏ ପାପୀ, ଏ ପାପୀ, ଏ ପାପୀ, ମୁଁ ତୋତେ ଅପେକ୍ଷା କରିଥିଲି, ଅପେକ୍ଷା କରିଥିଲି, ମୋ ଦୂତମାନେ ତୋତେ ଯନ୍ତ୍ରଣା ଦେଲେ। ଆସ ଆସ, ଯୋଉ ମୋର ପିତା, ମୋର ପ୍ରଭୁ, ମୋର ସବୁ କିଛି, ଯୋଉ ପ୍ରଭୁଙ୍କ ସଂସାରରେ ରହି ତୁ ପ୍ରଭୁଙ୍କୁ ନିନ୍ଦା କରିବା ସହିତ ସଂସାରରେ ସବୁ କିଛି ମନ୍ଦ କର୍ମ କଲୁ, ତେବେ ସେ ମନ୍ଦ କର୍ମର ଫଳ ତତେ ଭୋଗିବାକୁ ପଡ଼ିବ। ତେବେ ଯମରାଜଙ୍କ ପାଖରେ ପାପୀ ଯେତେବେଳେ ପହଞ୍ଚିଥାଏ ଆଉ ସମ୍ମୁଖରେ ଠିଆ ହେଇଥାଏ ପାପୀ ଯମରାଜଙ୍କ ପାଖରେ, ଆପଣ ଏଠି ଭାବି ପାରୁଛନ୍ତି ତ ଯାହା କଥା ଆମେ ବର୍ଣ୍ଣନା କରୁଥିଲେ, ଯାହାର ଚିତ୍ରପଟ, କ୍ଷୁଦ୍ର ଚିତ୍ରପଟକୁ ଆମ ପଛପଟେ ଆପଣ ଦେଖୁଛନ୍ତି, ଇଏ କିଛି ନୁହେଁ। ଯମରାଜଙ୍କ ପାଖରେ ପାପୀ, ମନକୁ ଆଣନ୍ତୁ, ଥରି ଉଠେ, ଥରି ଉଠେ, ଥରି ଉଠେ। ଆଉ ଯମରାଜ ଗର୍ଜନ କରି ଉଠନ୍ତି, ଗର୍ଜନ କରନ୍ତି।